ନାଟ୍ୟ ଓ ନୃତ୍ୟ ନିର୍ଦ୍ଦେଶକ ଗୁରୁ ନିରଞ୍ଜନ ଗାହାଣଙ୍କୁ ମିଳିଲା ଗୁରୁ କେଳୁଚରଣ ମହାପାତ୍ରଙ୍କ ସ୍ମୃତି ସମ୍ମାନ। ଖବରରୁ ପ୍ରକାଶ ଯେ ନ୍ୟାସନାଲ କଲଚରାଲ ଆୱାର୍ଡ 2024 କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟର ଏ ପୁରୀରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ମାଟିରେ ପିତା ସ୍ୱର୍ଗତ ଗଜେନ୍ଦ୍ର ଗାହାଣ, ମାତା ସ୍ୱର୍ଗତା କମଳା ଗାହାଣଙ୍କ କୋଳମଣ୍ଡିତ କରିଥିଲେ ନିରଞ୍ଜନ। ପିଲାଦିନୁ କଳା ପ୍ରତି ବହୁ ଆଗ୍ରହ ସହିତ ଜୀବନ ଅତିବାହିତ କରିଥିଲେ। ଜୀବନରେ 1000ରୁ ଉର୍ଦ୍ଧ୍ୱ ନୃତ୍ୟ ପରିବେଷଣ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଖାଲି ନୃତ୍ୟ ନୁହଁ, ନାଟକ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ହାସଲ କରିଛନ୍ତି। ତାଙ୍କର ଏଭଳି କଳାକୁ ସମ୍ମାନ ଜଣାଇ ନ୍ୟାସନାଲ କଲଚରାଲ ଡେଭଲପମେଣ୍ଟ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିରେ ଅତିଥି ଭାବେ ପ୍ରସନ୍ନ ପାଟଶାଣୀ, କଲିକତାର ଭାରତନାଟ୍ୟମ ଗୁରୁ ପ୍ରଫେସର ପପେୟା ଶର୍ମା, ଓଡ଼ିଶୀ ଗୁରୁ ଡକ୍ଟର ସୁଜାତା ହରିଚନ୍ଦନ, ସଙ୍ଗୀତ ନିର୍ଦ୍ଦେଶକ ବାବୁ ଓରାମ ପ୍ରମୁଖ ଗୁରୁ ନିରଞ୍ଜନ ଗାହାଣକୁ ଗୁରୁ କେଳୁଚରଣ ମହାପାତ୍ରଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ।
ଆଉ ମୁଁ ହେଉଛି ନିରଞ୍ଜନ ଗାହାଣ, ଆଉ ହେଉଛି କଟକ ଜିଲ୍ଲା ମହଣ ସାଲେପୁର ବ୍ଲକ, କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ଆଉ ବଳଭଦ୍ରପୁର ବେଆସାହିରେ ମୋର ଘର। ଧନ୍ୟବାଦ କରିବି ଯେ ଯେଉଁଟାକି ମଧୁବାବୁ ମାଟିରେ ମୋର ଜନ୍ମ ସେ ହଁ, ସେଇଟା ମୋର ମୋ ପରିବାର, ମୋ ଗୁରୁ, ସେମାନଙ୍କର ମୋର ଆଶୀର୍ବାଦରୁ ସେଇଟା ମୋତେ ମୋର ଗାଁ ମାଟିରୁ ଆରମ୍ଭ ହେଇଥିଲା।
ଚାଲିଛି ବର୍ତ୍ତମାନ।
ଏବଂ ଯେଉଁ ଶେଷ ପାହାଚ ଯେଉଁଟା ଗୋଟେ ଭଲ ଜିନିଷଟା ମିଳେ, ମାନେ ଗର୍ବ ଅନୁଭୂତ ହୁଏ, ସେ ମଧ୍ୟ ସେଇ ଗାଁ ମାଟିରୁ ହିଁ ମୋର ବାସ୍ନାଟା ପହଞ୍ଚିଥିଲା। କାଳିଆକୁ ଭାରି ଭଲ ପାଏ ଜଗା ମାଟିରେ, ଯେଉଁଟାକି ଜଗା ବଡ଼ଦାଣ୍ଡ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଏରେ ନ୍ୟାସନାଲ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ମୋତେ ଗୁରୁ କେଳୁଚରଣ ସମ୍ମାନରେ ସମ୍ମାନିତ କରିଥିଲେ। ଆପଣ ତ ମୋତେ କରାଯାଇଛି, ମୁଁ ଦିଲ୍ଲୀ ଯିବାର ଅଛି। ଦିଲ୍ଲୀରେ ମୋତେ ସମ୍ବର୍ଦ୍ଧିତ କରାଯିବ। ସେଇଟା ବୋଧେ ଆପଣମାନଙ୍କର ଆଶୀର୍ବାଦ ଥାଉ, ଯେମିତି ଜଲ୍ଦି ପଳେଇ ଆସୁ ଆଉ ସେଇଟା ହେଇପାରିବ। ହଁ, ମୁଁ ପ୍ରଥମେ କହିବି, ଗ୍ରାମାଞ୍ଚଳ ଛୋଟରୁ ବଡ଼ ହେଇଥାଏ। ସେଇ ଗ୍ରାମାଞ୍ଚଳ ମୁଁ ବହୁତ ସାଂସ୍କୃତିକ ଅନୁଷ୍ଠାନରୁ ମୁଁ ପାଇଛି। ଶିଳ୍ପୀ ସମ୍ବର୍ଦ୍ଧନା ବିଷୟରେ ପାଇଛି, ଗୁରୁଶ୍ରୀ ଆଉ ନୃତ୍ୟଶ୍ରୀ, କଳା ମଞ୍ଚ କଳା ଏବଂ ଗାନ୍ଧର୍ବ କଳା ଆଉ ଏମିତି ଅନେକ ଗୁଡ଼ିଏ ପାଇଛି। ତା ଭିତରେ ମୋର ବହୁତ ଖୁସି ଯେଉଁଟାକି ଏ ରିସେଣ୍ଟଲି 24 ତାରିଖ ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା ଅନ୍ନପୂର୍ଣ୍ଣା ଥିଏଟର ଇଏ ଯେ ସର୍ବ ରାଜ୍ୟର ସର୍ବ କଳାର କ୍ଷେତ୍ର ଯେଉଁଟା କହନ୍ତି, ଯେଉଁଠିକି ବହୁତ କଳାକାର ସେଠୁ ଯାଇଛନ୍ତି, ସେଇ ସ୍ଥାନରେ ମୋତେ ନ୍ୟାସନାଲ୍ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ମୋତେ ଗୁରୁ କେଳୁଚରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବହୁତ ଖୁସି ଅଛି କିନ୍ତୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।